ମାସେ କୋହଳ ହେଲା ଫାସ୍ଟ୍ୟାଗ୍ ଲାଗୁ ସମୟ। ଜାନୁଆରୀ 15 ଯାଏ ବଢ଼ିଲା ସମୟସୀମା। ଟୋଲ୍ ପ୍ଲାଜାର 25% ଲେନ୍କୁ ଅସ୍ଥାୟୀ ଭାବେ ହାଇବ୍ରିଡ୍ ଲେନ୍ ପରିଣତ କରିବାକୁ ନିଷ୍ପତ୍ତି। କାର୍ଯ୍ୟକାରୀ ହେବ ଉଭୟ ଫାସ୍ଟ୍ୟାଗ୍ ଓ ଅନ୍ୟ ପେମେଣ୍ଟ ବ୍ୟବସ୍ଥା। ସାଇବର ଠକଙ୍କୁ ସାବଧାନ। ମିଛ ମେଲ୍ ଓ କଲ୍ ଜରିଆରେ ଲୋକଙ୍କୁ ଠକିବାର କେମିତି ହେଉଛି ଉଦ୍ୟମ। ସାଇବର ଅପରାଧ ନେଇ ଜନତାଙ୍କୁ ସଚେତନ କରିବାର ସବୁଠୁ ବଡ଼ ପ୍ରୟାସ। IT ମନ୍ତ୍ରୀଙ୍କ ନାଁରେ କନକ ନ୍ୟୁଜ୍ ପାଖକୁ ଆସିଲା ମିଛ କଲ୍। ମନ୍ତ୍ରୀ କହିଲେ, ମୁଁ କରିନଥିଲି ଫୋନ୍। ପାଟନାଗଡ଼ ସିଆଲବନ୍ଧ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଟଙ୍କା ବର୍ଷା। ଟଙ୍କା ଉଠାଣ ପରେ ଆପେ ଆପେ ଖାତାରେ ଜମା ହେଉଥିଲା ଟଙ୍କା। ମୋଦି ଟଙ୍କା ପଠାଉଥିବା ହେବା ପରେ ଲକ୍ଷ ଲକ୍ଷ ଟଙ୍କା ଉଠାଇଲେ ଖାତାଧାରୀ। ବ୍ୟାଙ୍କ ଅଧିକାରୀ କହିଲେ, ସିଷ୍ଟମ ଅପଡେଟ୍ ବେଳେ ଦେଖାଯାଇଥିଲା ତ୍ରୁଟି। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଆଉ ଏକ ବଡ଼ ଉତ୍ସବ। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଆରମ୍ଭ ହେଲା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ ଉତ୍ସବ। ବେଳାଭୂମିରେ 49 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଅଳସ ଭାଙ୍ଗୁଛି ଅଳସୀ ଫୁଲ। କୋରାପୁଟରେ ଅଳସୀ ଫୁଲର ସୌନ୍ଦର୍ଯ୍ୟ କିଣୁଛି ମନ। ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଆକର୍ଷଣ। ଫୁଲ କ୍ଷେତରେ ସେଲ୍ଫି ନେବାର ମଜା ଉଠାଉଛନ୍ତି ପର୍ଯ୍ୟଟକ।